ସ୍ୱର୍ଗତ ନବ ଦାସଙ୍କ ରୋଷେୟା ଲଳିତ ସାହୁଙ୍କର ମୃତ୍ୟୁର ହେବ ପୁନଃ ତଦନ୍ତ। ମାମଲାର ପୁନଃ ତଦନ୍ତ ପାଇଁ ଡିଜିପିଙ୍କ ନିକଟରେ ଦାବି କରିଥିଲେ ଲଳିତଙ୍କ ବାପା। ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ଡିଜିପିଙ୍କୁ ଚିଠି ଲେଖିଥିଲେ ଲଳିତଙ୍କ ବାପା। ଆଇଜିଙ୍କୁ ନିର୍ଦ୍ଦେଶ ମିଳିବା ପରେ ପୁନଃ ତଦନ୍ତ ଆରମ୍ଭ ହେବ। ଆଇଓ ପରିବର୍ତ୍ତନ କରି ତଦନ୍ତ କରାଯାଉଥିବା କହିଛନ୍ତି ଏସ୍ପି। 2022 ମସିହାରେ ଲଳିତଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ।
ରି ଇନକ୍ୱାରି ପାଇଁ ଏସପି କରୁଛନ୍ତି और ଇନକ୍ୱାରି ଅଫିସର ଚେଞ୍ଜ ହେଲା और ସୁପରଭାଇଜିଂ ଅଫିସର ବି ଚେଞ୍ଜ ହେଲା। ଆପଣଙ୍କୁ ଏସପି ଏକ୍ସପ୍ଲେନ୍ କରିବି କେମିତି ତଦନ୍ତ ଏବେ କରୁଛନ୍ତି।
ଯେ ଆମର UD case register ହେଇଥିଲା, ତାଙ୍କର ଗୋଟେ ସିନିୟର, ତାଙ୍କ ଉପରେ ତାଙ୍କର ପରିବାର ଜନ ଅଭିଯୋଗ ଦେଇଛନ୍ତି। ତ ତାଙ୍କୁ ଧ୍ୟାନ ରଖିକି ଆମେ ନୂଆ ଇନକ୍ୱାରିଂ ଅଫିସର ଆଉ ନୂଆ ସୁପରଭାଇଜିଂ ଅଫିସରକୁ ସେ କେସ୍ ଦେଇଛି। ଆଉ ସେ ଯେ ଯେ ପଏଣ୍ଟ ଅଛନ୍ତି ତାଙ୍କ ଉପରେ କେସ୍ର ଇନକ୍ୱାରି ପୂର୍ବରୁ SI ର୍ୟାଙ୍କର ଇନକ୍ୱାରିଂ ଅଫିସର ଥିଲେ ଆଉ DSP ର୍ୟାଙ୍କର ସୁପରଭିଜନ ଅଫିସର ଥିଲେ। ଏବେ ନୂଆ ଆମେ ଇନ୍ସପେକ୍ଟର ର୍ୟାଙ୍କ ଇନକ୍ୱାରି ଅଫିସର କରିଛନ୍ତି ଆଉ ଆଡିସନାଲ SP rank supervising officer.